ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଆପଣମାନେ ଯଦି ସରକାରୀ ଚାକିରି କରିବା ପାଇଁ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ପରୀକ୍ଷା ଦେବା ପାଇଁ ନିଜକୁ ପ୍ରସ୍ତୁତି ଜାରି ରଖିଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଲାଭଦାୟକ ହେବା ପାଇଁ ଯାଉଅଛି। ବାକି ରହିଲା ଆପଣ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବାର ଅଛି। ଯେହେତୁ ବିଗତ ବିଭିନ୍ନ ପ୍ରକାର ସରକାରୀ ଚାକିରି, ଯେମିତିକି clerical, railway, district police, state police, nursing, banking, clerical, ବିଭିନ୍ନ ପ୍ରକାର ସରକାରୀ ଚାକିରି କମ୍ପିଟେଟିଭରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥିଲା, ବିଶେଷ କରି ମ୍ୟାଥମେଟିକ୍ସର ବର୍ଗ ନିର୍ଣ୍ଣୟ କରିବା, ସ୍କୋୟାର ରୁଟ୍ ନିର୍ଣ୍ଣୟ କରିବାର ପ୍ରଶ୍ନ ଗୁଡ଼ିକୁ ମୁଁ କଲେକ୍ଟ କରି ଆଣିଛି। ଆଉ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରାଇବି ଆଉ ଆସୁଥିବା ବିଭିନ୍ନ କମ୍ପିଟେଟିଭ ପରୀକ୍ଷା ଗୁଡ଼ିକୁ ଆରାମସେ ଆପଣ ଆଟେଣ୍ଡ କରିପାରିବେ। ଆଉ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କୁ ତ କହିଦେବାକୁ ଚାହୁଁଛି, ଯଦି ସେମାନେ ଏହି ଟ୍ରିକ୍ ଦେଇକରି ବର୍ଗମୂଳ ନିର୍ଣ୍ଣୟ କରିବା ଶିଖିଯିବେ, ଗୋଟେ ଗୋଟେ ନିଜକୁ ସ୍ମାର୍ଟ ଷ୍ଟୁଡେଣ୍ଟ ପ୍ରୁଭ୍ କରିପାରିବେ। ତ ଚାଲନ୍ତୁ, ଏଠି ଦେଖନ୍ତୁ କେଉଁଭଳି ପ୍ରଶ୍ନ। ମୁଁ ପ୍ରଥମେ ଆପଣମାନଙ୍କୁ ଟିକେ ହିଣ୍ଟସ୍ ଦେଇଦେଉଛି। ଦେଖନ୍ତୁ, what is square root of 0.6? 0.6ର ବର୍ଗମୂଳ କେତେ? ତା ସହିତ ଏଠି ତାର ଅପସନ୍ ଥାଉଛି। ଅପସନ୍ ମୁଁ ପଢ଼ିବି ନାହିଁ, ଟାଇମ୍ ପଳେଇଯିବ। ତାପରେ ଦେଖନ୍ତୁ, what is square root of 0.8? 0.8ର ବର୍ଗମୂଳ କେତେ? ଅପସନ୍ ଏମିତି ଥିବ। ତାପରେ ଦେଖନ୍ତୁ, what is square root of 0.5? 0.5ର ବର୍ଗମୂଳ କେତେ? ଏହିଭଳି ପ୍ରଶ୍ନ। ତା ସହିତ ଦେଖନ୍ତୁ, 85ର ବର୍ଗମୂଳ କେତେ? ସେମିତି 75ର ବର୍ଗମୂଳ କେତେ? 29ର ବର୍ଗମୂଳ କେତେ? 13ର ବର୍ଗମୂଳ କେତେ? 5ର ବର୍ଗମୂଳ କେତେ? ଯାହାକି ଆସୁଥିବା ବିଭିନ୍ନ ପ୍ରକାର କମ୍ପିଟେଟିଭ ପରୀକ୍ଷାରେ ଆପଣ ହସି ହସି ତାର ଉତ୍ତର ଦେଇପାରିବେ। ଛାତ୍ରଛାତ୍ରୀମାନେ ଧ୍ୟାନରେ ଦେଖନ୍ତୁ, ଶିଖନ୍ତୁ, ନିଜକୁ ସ୍ମାର୍ଟ ବନାନ୍ତୁ। ଚାଲନ୍ତୁ ଆରମ୍ଭ କରନ୍ତୁ। 1 ନମ୍ବର ପ୍ରଶ୍ନ, what is square root of 0.6? 0.6ର ବର୍ଗମୂଳ କେତେ? ତାର ଅପସନ୍ ଏଠି ଅଛି ଚାରିଟା, A, B, C, D। Okay, ଯେଉଁଟା ହେବ ଆମକୁ ତାକୁ ଲେଖିବାକୁ ପଡ଼ିବ। ତ ତାହେଲେ ଆର ସ୍କୋୟାର ରୁଟ୍ ତ ବାହାର କରିବାକୁ ପଡ଼ିବ। ତ ପ୍ରଥମରେ ଦେଖନ୍ତୁ, 0.6 ମାନେ ଦଶମିକ ଥିବା ସଂଖ୍ୟା ଗୁଡ଼ିକର ସ୍କୋୟାର ରୁଟ୍ ବାହାର କରିବା, ବର୍ଗମୂଳ ବାହାର କରିବାର ଟ୍ରିକ୍ ଜାଣିବା ପୂର୍ବରୁ ପ୍ରଥମେ ଏହିଭଳି ସଂଖ୍ୟା, ଦଶମିକ ନଥିବା ସଂଖ୍ୟା, ଯେମିତି 29ର ବର୍ଗମୂଳ, 85ର ବର୍ଗମୂଳ, 85ର ବର୍ଗମୂଳ, 75ର ବର୍ଗମୂଳ, ସେମିତି 39ର ବର୍ଗମୂଳ, 30ର ବର୍ଗମୂଳ, 20ର ବର୍ଗମୂଳ, 7ର ବର୍ଗମୂଳ, ସେହିଭଳି ସଂଖ୍ୟା ଗୁଡ଼ିକର ବର୍ଗମୂଳ କାଢ଼ିବାର ଟ୍ରିକ୍ ଶିଖିଗଲେ ଦଶମିକ ଥିବା ସଂଖ୍ୟା ଗୁଡ଼ିକର ବର୍ଗମୂଳ କାଢ଼ିବା ଅତି ସହଜ ହେଇଯିବ। ତାପରେ ଗୋଟିଏ କଥା ଚିନ୍ତା କରନ୍ତୁ, 29ର ବର୍ଗମୂଳ ଅଛି କି? 25ର ବର୍ଗମୂଳ ଅଛି, ଯେମିତି 5 ପଚା 25। ତ ଦେଖନ୍ତୁ, ଏକ୍ଜାମ୍ପଲ୍ ବୁଝିବା ପାଇଁ ଦେଉଛି। ଦେଖନ୍ତୁ, ଏଠି 9 ଅଛି। 9ର ବର୍ଗମୂଳ କେତେ? 3, ଯେହେତୁ 3 ତିରିକି 9, ବୁଝିପାରୁଥିବେ। ତ ସେମିତି ଦେଖନ୍ତୁ, ଏଠି 16 ଅଛି। 16 ବର୍ଗମୂଳ କେତେ? 4, ଯେହେତୁ 4 ଚଉକୁ 16। ଓକେ, ତ ସେମିତି ଦେଖନ୍ତୁ 25। 25ର ବର୍ଗମୂଳ କେତେ? 5, 5 ପଞ୍ଚା 25। ସେମିତି ଦେଖନ୍ତୁ, ଏଠି 36ର ବର୍ଗମୂଳ କେତେ? 6, 6 ଛକ 36। ସେମିତି ଦେଖନ୍ତୁ ଆହୁରି 7ର ବର୍ଗମୂଳ 7 ସତା 49। ଓକେ, ସେମିତି 64ର 8 ଅଷ୍ଟା 64। ସେମିତି ଦେଖନ୍ତୁ 144ର 12, 12କୁ 12ରେ ଗୁଣିଦେଲେ 44, 144 ହେବ। ସେମିତି 121ର 11, 11କୁ 11 ଗୁଣିଦେଲେ ଆସିଯିବ। ତ ଏଇଗୁଡ଼ିକୁ ଦେଖନ୍ତୁ, ଏହାର ବର୍ଗମୂଳ ଗୁଡ଼ିକୁ ଆମେ ପାଟି ପାଟିରେ କହିଦେବା, କାଢ଼ିବାକୁ ପଡ଼ିବ ନାହିଁ। ଛୋଟ ଛୋଟ ଛୁଆ ବି କହିଦେବେ ଆରାମସେ। ତ ଏଇଭଳି ସଂଖ୍ୟା ଗୁଡ଼ିକର ବର୍ଗମୂଳକୁ ଏଟାକୁ ପରଫେକ୍ଟ ବୋଲି କହନ୍ତି। ମାନେ ଏଇ ସଂଖ୍ୟା ଗୁଡ଼ିକର ବର୍ଗ ରହିଛି, ପୂର୍ଣ୍ଣ ବର୍ଗ। ଓକେ, ବର୍ଗ ରହିଛି, ଆରାମସେ ଆମେ କାଢ଼ିପାରିବା। କିନ୍ତୁ ଆମକୁ ଯଦି କୁହାଯିବ 20ର ବର୍ଗ କେତେ, 14ର ବର୍ଗ କେତେ, 85ର ବର୍ଗ କେତେ, 75ର ବର୍ଗ କେତେ, 29ର ବର୍ଗ କେତେ, 39ର ବର୍ଗ କେତେ, ତ ଏଇଭଳି ସଂଖ୍ୟା ଗୁଡ଼ିକର ବର୍ଗ ନାହିଁ, କିନ୍ତୁ ତଥାପି କାଢ଼ାଯିବ। ତ ଏଇଗୁଡ଼ିକର ବର୍ଗ ନଥିବାରୁ ଆମେ ଯେଉଁଟା କାଢ଼ିବା ସେଇଟା ହେଉଛି ନନ୍ ପରଫେକ୍ଟ, ପରଫେକ୍ଟ ନୁହଁ। କିନ୍ତୁ ଏଇଟା ପରଫେକ୍ଟ, ଏଇଟା ନନ୍ ପରଫେକ୍ଟ। ତ ଚାଲନ୍ତୁ କେମିତି କଢ଼ାଯିବ। ପ୍ରଥମେ ଏଇଭଳି ସଂଖ୍ୟା ଗୁଡ଼ିକର ବର୍ଗ କାଢ଼ିବାର ଶିଖିଗଲେ ମିନ୍ସ ଆପଣ ଦଶମିକ ସଂଖ୍ୟା ଗୁଡ଼ିକର ବର୍ଗ କାଢ଼ିବାରେ ଆପଣଙ୍କୁ କୌଣସି କଷ୍ଟ ହେବ ନାହିଁ, କିନ୍ତୁ କୌଣସି ଡିଫିକଲ୍ଟ ନାହିଁ। ଏହିଭଳି ଗଣିତର ଟ୍ରିକ୍ ପୂର୍ବ ଅନେକ ବାରମ୍ବାର ମୁଁ ଦେଇସାରିଛି, କିନ୍ତୁ ସେହି ଟ୍ରିକ୍ ଠାରୁ ଆଜିର ଏହି ଟ୍ରିକ୍ ଟିକେ ଅଲଗା, ସମ୍ପୂର୍ଣ୍ଣ ଡିଫରେଣ୍ଟ ଆଉ ବହୁତ ସହଜ ମଧ୍ୟ। ତ ଚାଲନ୍ତୁ କେମିତି କଢ଼ାଯିବ। ପ୍ରଥମେ ଆମେ 2 ନମ୍ବରରୁ କାଢ଼ିବା, ତାପରେ ଯାଇକି ଆମେ ଦଶମିକ ସଂଖ୍ୟାର ବର୍ଗ କାଢ଼ିବାର ଶିଖିବା। ତ ଚାଲନ୍ତୁ ମୁଁ କହୁଛି, ଧ୍ୟାନ ସହିତ ଦେଖନ୍ତୁ।
ତ ଦେଖନ୍ତୁ, ପ୍ରଥମେ 29ର ଆମେ ସ୍କୋୟାର ରୁଟ୍ ବାହାର କରିବା, ବର୍ଗମୂଳ ବାହାର କରିବା। ତ ସେଇଥିପାଇଁ ଏଠି ଦେଖନ୍ତୁ, ଏଠି ଗ୍ରୁପ୍ ଡି, ଏଇଟା କୋଉଟା ଆସିଥିଲା ଯେ ରେଲୱେରେ ଆସିଥିଲା, ଗ୍ରୁପ୍ ଡି 2018, ସେଇ ଡେଟ୍ରେ ହିଁ ଆସିଥିଲା। ଓକେ, ତ ଦେଖନ୍ତୁ, ଅପସନ୍ ଗୁଡ଼ିକ ବି ଦେଇଛି ଏଠି, ପଢ଼ିବା ଟାଇମ୍ ନାହିଁ। ତ ଦେଖନ୍ତୁ, ପ୍ରଥମେ ଆକୁ କାଢ଼ିବା ଟ୍ରିକ୍ ଶିଖନ୍ତୁ। ତ ପ୍ରଥମେ କ'ଣ କରିବେ ଦେଖନ୍ତୁ, ଇଏ 29ର ବର୍ଗମୂଳ କାଢ଼ିବା ପାଇଁ ହେଲେ ପ୍ରଥମେ 29 ଲେଖିଦିଅନ୍ତୁ, ବାଇ କରିଦିଅନ୍ତୁ। ଏହି 29ର ପାଖ ଗୋଟେ ସଂଖ୍ୟା ଦେଖନ୍ତୁ, ପୁରା ପାଖ ସଂଖ୍ୟା ଦେଖନ୍ତୁ ଯାହାର କି ବର୍ଗମୂଳ ଥିବ। ଯେମିତିକି 25, 29ର ପାଖ କି ନାହିଁ? ଆର ବର୍ଗମୂଳ ଅଛି 5। ତ ଆର ଆଗକୁ ଯଦି ଯିବା 36, ଆର ବର୍ଗମୂଳ ଅଛି ଯାହାର 6, 6 ଛକ 36। ତ 36 29 ପାଖ ନା 29 ଠାରୁ 25 ପାଖ, ସେଇଟା ଆପଣ କାଉଣ୍ଟ କରିଦେବେ। ତ ଦେଖନ୍ତୁ, 25ରୁ ଆମେ ଗଣି ଗଣି ଯିବା, 25, 26, 27, 28, 29। ଏଠି କେତେ? 4 ଦୂର ରହିଗଲା। ଓକେ, କିନ୍ତୁ ଏଠି ଦେଖନ୍ତୁ, 36, 29ରୁ 36 କେତେ ଦୂର ଅଛି? 29, 30, 31, 32, 33, 34, 35, 36, ବହୁତ ଦୂର ହେଇଗଲା। ତ ତେଣୁକରି କିଏ 25 ହେଉଛି 29ର ପାଖ, ତ ଏଠି 25 ନେଇଯିବା। ତ 25 ନେଇଗଲେ ହେବ ନାହିଁ। ଭାବି ନିଅନ୍ତୁ, ଏଠି 25 ହେଉଛି ଆର ପାଖ, ତାହେଲେ 25ର ବର୍ଗମୂଳ କେତେ ଆମେ ଜାଣିଛୁ, 5 ପଞ୍ଚା 25, ତାହେଲେ 5 ନେଇଯିବା। ତ ନେକ୍ସଟ କାମ କ'ଣ? ଏଇ 29କୁ 5ରେ ଭାଗ କରିବା। ତ କେମିତି ଭାଗ କରିବ ଦେଖନ୍ତୁ, 5 ପଞ୍ଚା 25, 5 ପଞ୍ଚା 25। ତ 25 ହେଲା ପରେ ଏଠି ଦେଖନ୍ତୁ, 5 ପଞ୍ଚା ଯଦି 25 ହେଉଛି, ତ 29 ଠାରୁ 25 କେତେ ଦୂରରେ ଅଛି, କେତେ ଅନ୍ତର? 25, 26, 27, 28, 29, 4 ଅନ୍ତର। ତାହେଲେ ସେଇ 4 ଏଠି ମାଇଣ୍ଡରେ ରଖନ୍ତୁ। ଓକେ, 4 ହେଲା ପରେ ଏଠି ଦଶମିକ ଦେଇଦିଅନ୍ତୁ, ଯେହେତୁ 5 ଠାରୁ 4 ସାନ। ଦଶମିକ ଯେତେବେଳେ ଏଠି ଦେଇଦେବେ, ଏଠି 0 ହେଇଯିବ। ଓକେ, ତାହେଲେ ଦେଖନ୍ତୁ, ଆକୁ ଏବେ 40କୁ 5ରେ ଭାଗ କରିବା। 5 କେତେକ 40? 5 ଅଷ୍ଟା 40। କମ୍ପ୍ଲିଟ୍। ବୁଝିପାରୁଥିବେ ଏଇଭଳି ଭାବରେ କେମିତି ଆପଣ ହରିବେ। ଓକେ, ତ ଏକ୍ଜାମ୍ପଲ୍ ଆଉ ଥରେ ବୁଝନ୍ତୁ, ବୁଝିବା ପାଇଁ 5କୁ ମୁଁ କେମିତି ଭାଗ କଲି? ତ 29ରେ ଭାଗ କଲି। ଓକେ, 5କୁ 29କୁ ଭାଗ କରିବା। ତ ଏଇଟା ଯାହା କଲି ମୁଁ ବୁଝିବା ପାଇଁ କରୁଛି। ଦେଖନ୍ତୁ, 5 ପଞ୍ଚା 25, ତ 29ରୁ 25କୁ ମାଇନସ୍ କରିଦେଲେ କେତେ ହେଉଛି? 4। ତ ତାପରେ ଦେଖନ୍ତୁ, 5 ଠାରୁ 4 ସାନ ହେଉଛି, ତ 4କୁ ହରିବା ପାଇଁ ହେଲେ ଏଠି ଦଶମିକ ଗୋଟେ ଦେଇଦେବା, ତାହେଲେ ଏଠିକୁ ଆସିବ 0। ଓକେ, ତ ବର୍ତ୍ତମାନ 5 କେତେକ 40? 5 ଅଷ୍ଟା 40, ତ 0। ଓକେ, ଯେଉଁଟାକି ମୁଁ ଏଠି କରିଦେଲି। ତ ଆପଣ କେବେ ବି ଏଇଭଳି କରିକିରି କାଢ଼ିବେ, ତାହେଲେ ବହୁତ ଲେଟ୍ ହେଇଯିବ। ମୁଁ ଯେମିତି ଏଠି କାଢ଼ିଲି ସେମିତି ଆପଣ କାଢ଼ିବେ। ତଥାପି ବ୍ୟସ୍ତ ହେବା ଦରକାର ନାହିଁ। ଏଠି କାଢ଼ିବା ପ୍ରୋସେସ୍ ମୁଁ ପ୍ରତି ଗଣିତରେ ଯାହା ସବୁ କାଢ଼ିବି ଆପଣଙ୍କୁ ଶିଖେଇ ଶିଖେଇ ବି ଯିବି। ବାକି ଆପଣ ଆଖି ପତା ବି ପକେଇବେ ନାହିଁ, ଧ୍ୟାନ ସହିତ ଶିଖି ଶିଖି ଚାଲନ୍ତୁ। ତ ଚାଲନ୍ତୁ ଆଗକୁ ଯିବା। ତ ଏତିକି ହେଲା ପରେ ଆପଣଙ୍କର କାମ କ'ଣ? ଏଇଟା କାଢ଼ିଦେଲେ, ୟାକୁ ହରିକିରି କାଢ଼ିଦେଲା ପରେ ନେକ୍ସଟ ଆପଣଙ୍କ କାମ କ'ଣ? ଏଇଟାକୁ ଏଇଟା ଆପଣ ଯୋଗ କରିଦେବେ, ପ୍ଲସ୍ କରିଦେବେ। 5 5 10। ତାପରେ ଏଇ ଦଶମିକ 8କୁ ଆଣିବେ ଏଠି, ବାଇ 2। ତ ଆପଣ କହିବେ ବାଇ 2 କୁଆଡ଼ୁ ହେଲା? ଏଇଟା ହେଉଛି ତାର ଟ୍ରିକ୍। ଓକେ, ବାଇ 2। ତ ବର୍ତ୍ତମାନ 10.8କୁ 2ରେ ଭାଗ କରିବା। ତ ଦେଖନ୍ତୁ, 2 ପଞ୍ଚା 10, 5 ହେଇଗଲା। ଏଇଠୁ 10କୁ 2ରେ ଭାଗ କଲେ 5 ହେଇଗଲା। ତାପରେ ଏଠି ଦଶମିକ ଅଛି, ତାପରେ ଏଠି 8 ଅଛି। ତ 8କୁ 2ରେ ଭାଗ କରିଦେଲେ କେତେ? 4 ହେଉଛି। ଓକେ, ତ 5.4। ତ ବର୍ତ୍ତମାନ ଅପସନ୍ରେ ଅଛି କି ନାହିଁ ଦେଖିଦିଅନ୍ତୁ ଏଠି ଯେ 5 ଦଶମିକ ଏଇଠି ଅଛି ବିରେ 5.4। କିଛି ପରୱା ନାହିଁ, ଯଦି ଆପଣମାନେ ବୁଝିପାରିନାହାନ୍ତି ତାହେଲେ ନେକ୍ସଟ ବି ଆପଣଙ୍କୁ ଅଛି। ଦେଖନ୍ତୁ, 85ର ବାହାର କରିବା, ଧ୍ୟାନ ସହିତ ଶିଖି ଯାଆନ୍ତୁ। ଓକେ, ତ ଦେଖନ୍ତୁ, ତ ବର୍ତ୍ତମାନ ଦେଖନ୍ତୁ 85ର କାଢ଼ିବା। ଏଠି ଅଛି ଦେଖନ୍ତୁ 85। ଓକେ, ଏଠି ଦେଖିବାକୁ ତାର ଅପସନ୍ ଗୁଡ଼ିକ ବି ରହିଛି। 85ର ବର୍ଗମୂଳ କେମିତି କାଢ଼ିବା ଦେଖନ୍ତୁ। ସେଇଭଳି 85 ଏଠି ଲେଖିଦିଅନ୍ତୁ। ଓକେ, ତ 85ର ପାଖ କିଏ ଯାହାର କି ବର୍ଗମୂଳ ଅଛି, ପାଖ କିଏ? ସପୋଜ ଦେଖନ୍ତୁ 64 ତାର ପାଖ। 700 ତାହେଲେ ଗୋଟେ ଛାଡ଼ିକି ଆମେ ପଳେଇଗଲେଣି ସ୍କିପ୍ କରିକିରି। 64 ଥାଉକିରି ଆମେ 700କୁ ଯିବା କି ନାଇଁ, 49କୁ ଯିବାନି। ତ ଏହାର ଆଗକୁ ଯଦି ଯିବା ତାହେଲେ 81। ତ ଦେଖନ୍ତୁ, 85ରୁ 81 ବେଶୀ ପାଖ ନା 64 ବେଶୀ ପାଖ? 81 ପାଖ। ତେଣୁକି ଆମେ କାହାକୁ ନେବା? 81କୁ ନେଇଯିବା। ଓକେ, ତାହେଲେ 81ର ବର୍ଗମୂଳ କିଏ? 9 ନୂଆ 81। ଓକେ, ତ ଏଠି କାହାକୁ ଲେଖିବା? 9 ଲେଖିବା। କମ୍ପ୍ଲିଟ୍। ତ ତାପରେ କ'ଣ କରିବା ଦେଖ, ଏଇ 85କୁ 9ରେ ଭାଗ କରିବା। ତ କେମିତି ଭାଗ କରିବା ଦେଖନ୍ତୁ, 9 ନୂଆ 81। ଓକେ, 9 ନୂଆ 81, 9 ନୂଆ 81 ହେଲେ, 81 ହେଲେ ଏଇ ପରଫେକ୍ଟ 85 ପର୍ଯ୍ୟନ୍ତ ଗଲେନି। 81ରୁ ଆଉ କେତେ ରହିଲା? 81, 82, 83, 84, 85, 4 ରହିଗଲା। ତ ଏଠି 4 ଯଦି ରହିଲା, ତାହେଲେ ଦଶମିକ ଦେଇଦେବା। ଓକେ, ତ ତାପରେ କ'ଣ କରିବା ଦେଖନ୍ତୁ, ଏଠି ଦଶମିକ ଦେଲେ ବୋଲି ଏଠି ଗୋଟେ ଶୂନଟେ ବସେଇଦେବା, 40 ହେଇଗଲା। ତ ତାପରେ ପୁଣି ଆଉ ଥରେ ଆକୁ 40କୁ 9ରେ ଭାଗ କରିବା। ତ ଦେଖନ୍ତୁ, 9 9 ଚଉକୁ 36। ଓକେ, 9 ପଞ୍ଚା 45 ହେଇଯାଉଛି। 9 ଚଉକୁ 36, 9 ପଞ୍ଚା 45 ହେଇଯାଉଛି। ସେଇଥିପାଇଁ ଆମେ କ'ଣ 9 ଚଉକୁ ନେଇଯିବା। ଓକେ, 9 ଚଉକୁ 36 ନେଇଯିବା। ତ 36 ହେଲେ ଆଉ କେତେ କମିଲା? 36କୁ 40 ହେବା ପାଇଁ 36, 37, 38, 39, 40, ପୁଣି ଥରେ 4 କମିଲା, ପୁଣି ଥରେ 4। ତ ପୁଣି ଥରେ 0 ଦେବା, ପୁଣି ଥରେ 4 ହିଁ ଆସିବ। ତ ଏଇଭଳି ଦୁଇଟି ସଂଖ୍ୟା ଯାଇ ହିଁ ଯିବା, ଆଉ ଅଧିକ ଯିବା ନାହିଁ। ଓକେ, ତ ନେକ୍ସଟ କାମ କ'ଣ? ଏତିକି କଲା ପରେ ଏଇଟାକୁ କ'ଣ ଯୋଗ କରିଦେବେ। 9ରେ 9 ମିଶିଗଲେ କେତେ ହେଉଛି? 18। ଦଶମିକ, ଏଇ 4କୁ 4 4 ଡବଲ ନେଇଯିବା, ଆଉ 2 ତାର ଟ୍ରିକ୍ ଅନୁଯାୟୀ ନେଇଯିବା। ତ ତାପରେ ଦେଖନ୍ତୁ, 2ରେ 18କୁ ଭାଗ କରିଦେବା, କେତେ ହେଉଛି? 9 ହେଉଛି। 2 ନୂଆ 18। ତାପରେ ଦଶମିକ, ତାପରେ କ'ଣ କରିବା? ଏଇ 4 4 ଅଛି, କ'ଣ କରିବା? ଅଧା ଅଧା, 44ରେ ଅଧା, ମାନେ 44କୁ 2ରେ ଭାଗ କରିଦେଲେ କେତେ ହେଉଛି? 22 ନା? ଆରାମସେ ଆସିଗଲା। ତ ଇଏ ହେଲା ତାର ଉତ୍ତର ପଳେଇଲା। ତ ଏଠି ଅଛି କି ନାହିଁ ଦେଖିଦେବା। 9.22, 9.22 ଏଇଠି। ଓକେ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଧ୍ୟାନର ସହିତ ଶୁଣନ୍ତୁ। 9 ପଏଣ୍ଟ ପଏଣ୍ଟ ପରେ ଯେଉଁ ସଂଖ୍ୟା ଯେଉଁ ଷ୍ଟାର୍ଟିଂରେ ଅଛି, ସେଇ ସଂଖ୍ୟା ପରଫେକ୍ଟ ରହିବା ଦରକାର। ତାପରେ ପଏଣ୍ଟ ପରେ ଏପଟେ ଅନ୍ୟ ଯେକୌଣସି ସଂଖ୍ୟା ହେଲେ ବି ଚଳିବ, ଭୁଲ ଭାଲ ହେଲେ ବି ଚଳିବ। ଓକେ, ଏବେ ବି ଆପଣ ଗୁଗଲରେ ଯଦି ସର୍ଚ୍ଚ କରିବେ, ପରଫେକ୍ଟ 9.2 କମ୍ପଲସରି ଆସିବ। କିନ୍ତୁ ଏଇପଟେ ଯଦି ଅଲଗା ଆସିଲା, ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ଠିକ୍ ଅଛି ବୋଲି ଜାଣନ୍ତୁ। ଓକେ, ତ ଚାଲନ୍ତୁ ନେକ୍ସଟ ଆମେ ଯିବା କେଉଁଠିକି ଦେଖିବି। 4 ନମ୍ବର, 75ର ବର୍ଗମୂଳ କେତେ? 75 ବର୍ଗମୂଳ ଦେଖନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ 75ର ସ୍କୋୟାର ରୁଟ୍ କାଢ଼ିବା। ତ 75 ଏମିତି ଲେଖିଦିଅନ୍ତୁ ବାଇ। ତ ବର୍ତ୍ତମାନ ଦେଖନ୍ତୁ, 75ର ପାଖ ଗୋଟିଏ ସଂଖ୍ୟା ଯାହାର ବର୍ଗମୂଳ ରହିଛି। ଓକେ, ସିଏ କିଏ? ସପୋଜ 64। ଆହୁରି ତ ପଛକୁ ଗୋଟେ ସଂଖ୍ୟା ସ୍କିପ୍ ମାରିକି ଆମେ ଆସିପାରିବାନି, 7 ସତା 49କୁ ଆସିପାରିବାନି। ଓକେ, ସିଏ ହିଁ ପାଖ 64। ତାପରେ ୟାର ଆଗକୁ ଯଦି ଯିବା, ତାହେଲେ ସିଏ ହେଉଛି 81 75ର ହେଲା। ତ 75ରୁ 81 ଅନ୍ତର କେତେ ଅଛି ଦେଖନ୍ତୁ। 75, 76, 77, 78, 79, 80, 81, 6 ନାଇଁ କି? କିନ୍ତୁ ଏଇଠିକି 64କୁ କଥା ଚିନ୍ତା କରନ୍ତୁ। 64 ପରେ ଆଗକୁ ଗଣି ଗଣି ଚାଲନ୍ତୁ, 64 କିନ୍ତୁ ବହୁତ ଦୂର ହେଇଯିବ। ଓକେ, ତ ଆମେ ଇଏ ପାଖ ହେଉଛି, ତ ସେଥିପାଇଁ 81 ନେଇଯିବା। ତ 81ର ସ୍କୋୟାର କେତେ? 9 ପାଇଗଲେ। ତ ତାପରେ ବର୍ତ୍ତମାନ ଆକୁ ଆମେ ଭାଗ କରିବା। ତ କେମିତି ଦେଖନ୍ତୁ, 9 ଅଷ୍ଟା 72। 72 ହେଲା ପରେ 75କୁ କେତେ କମ୍ ଅଛି ଜାଣିବା ପାଇଁ 72, 73, 74, 75, 3 କମ୍ ହେଉଛି, ତାହେଲେ 3। ତାହେଲେ ଏଇ 3କୁ ଆମେ 9ରେ ଭାଗ କରିବା। ଭାଗ କରିପାରିବାନି, ତେଣୁ ଏଠି ଦଶମିକ ନେଇଯିବା, ତାହେଲେ 0 ବସିଯିବ। ତାହେଲେ 9 ତିରିକି 9 ତିରିକି 27 ହେଉଛି। ତାହେଲେ 30 ପହଞ୍ଚିବା ପାଇଁ କେତେ କମ୍ ହେଲା? 3 କମ୍ ହେଇଗଲା। ତ ପୁଣି ଥରେ ଏଠି 0 ନେଇଯିବା, 30। ପୁଣି ଥରେ 9 ତିରିକି 27। ଏମିତି ଆଉ ଆଗକୁ ଯିବା ନାହିଁ, ଦୁଇଟି ସଂଖ୍ୟା ପର୍ଯ୍ୟନ୍ତ ଯିବା। ଓକେ, ତ ଠିକ୍ ଅଛି। ତ ତାପରେ ନେକ୍ସଟ କାମ, ଆକୁ ଆମେ ଆଡ୍ କରିବା। 9 8 17.33 ବାଇ 2। ଓକେ, ଆକୁ ବର୍ତ୍ତମାନ ଭାଗ କରିବା। ତ ଏଠି 17.33କୁ 2ରେ ଭାଗ କରିବା। 17କୁ 2ରେ ଭାଗ କରିଦେଲେ ହେବନି, 8 ଯିବ। 2 ଅଷ୍ଟା 16, ତାହେଲେ 1 ବଳିଲା, ସେଇ 1 ଏଇଠିକି ଆସିବ। 2 ଅଷ୍ଟା 16, 16 ପରେ 1 ମିଶିଲେ ହିଁ 17 ହେଉଛି, ସେଇ 1ଟା ଏଇଠିକି ଆସିଲା, ତ 13 ହେଲା। ତାହେଲେ 2 ଛକ 12, ପୁଣି ଥରେ 1 ହେଉଛି, 12 ହେଲା ପରେ ପୁଣି ଥରେ 1 ହେଉଛି, ସେଇ 1 ଆସିକି ଏଇଠିକି ଆସିଲା, 13 ହେଇଗଲା। ତାପରେ କ'ଣ କରିବେ? 2 ଛକ 12, ତା ଆଉ ଆଗକୁ ଯିବା ନାହିଁ। ଓକେ, ତ ଦେଖନ୍ତୁ ଏଠି 8.66 ଅଛି କି ନାହିଁ ଦେଖିଦିଅନ୍ତୁ। ଅଛି ବି।
8.66 ତାର ଉତ୍ତର। ଯଦି ବଡ଼ମାନେ ଦେଖୁଛନ୍ତି, ବୁଝିପାରୁଛନ୍ତି, ତାହେଲେ ଛୋଟମାନଙ୍କୁ ଆପଣମାନେ ଶିଖିକିରି ଛୋଟମାନଙ୍କୁ ମୁଁ କ'ଣ କହୁଛି ଶିଖାନ୍ତୁ ଦୟାକରି। ଆଉ ଅନ୍ୟ କିଏ ବୁଝିପାରୁନାହାନ୍ତି, ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ଦେବା ପାଇଁ ରେଡ଼ି ହେଉଛନ୍ତି, ସେମାନଙ୍କୁ ଯଦି ସେମାନେ ବୁଝିପାରୁନାହାନ୍ତି, ତାହେଲେ ଆପଣ ନିଜେ ବୁଝିଛନ୍ତି, ତାହେଲେ ବୁଝାନ୍ତୁ ମୁଁ ଯାହା ଟ୍ରିକ୍ ଦେଉଛି। ଓକେ, ତ ଚାଲନ୍ତୁ ନେକ୍ସଟ ଆମେ ଆଗକୁ ଯିବା, ଲାଷ୍ଟ 39କୁ ଯିବା। ଓକେ, 39ର କେମିତି ବାହାରୁଛି? ସରି, 39ର ଆପଣ ନିଜେ କାଢ଼ନ୍ତୁ, ନିଜେ କରନ୍ତୁ। 39ରେ ଆପଣ ନିଜେ ବାହାର କରିକିରି କମେଣ୍ଟ ବକ୍ସରେ ଲେଖନ୍ତୁ। ଅପସନ୍ ବି ଦେଇଛି ମୁଁ, ଦେଖୁଛନ୍ତି ଏଇଠି ଅପସନ୍ ଅଛି, ଏଇଠି ଦେଖିଦିଅନ୍ତୁ। ଅପସନ୍ ଏରେ ଅଛି 6.45, ବିରେ ଅଛି 6.35, ସିରେ ଅଛି 6.25, ଡିରେ ଅଛି 6.22। ଓକେ, ଏଇଟାକୁ ଆପଣ ନିଜେ କରନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଦଶମିକ ଥିବା ସଂଖ୍ୟାର ସ୍କୋୟାର ରୁଟ୍ ବର୍ତ୍ତମାନ ବାହାର କରିବା। ତ ଚାଲନ୍ତୁ ବର୍ତ୍ତମାନ 0.6ର ବର୍ଗମୂଳ କେମିତି ବାହାର କରିବେ, ତାର ଅପସନ୍ ମଧ୍ୟ ଏଠି ଦେଖୁଛନ୍ତି ଚାରିଟା ରହିଛି, କେଉଁଟା ହେବ ତାର ଅପସନ୍ ଠିକ୍ ହେବ। ତ ତା ପୂର୍ବରୁ କହିଦେବାକୁ ଚାହୁଁଛି, ମୁଁ ଏଠି 1 ନମ୍ବର, ତାପରେ 6 ନମ୍ବର, ତାପରେ 7 ନମ୍ବର ଏତିକି କରିବି। ଆଉ 8 ନମ୍ବର ଏଠି ଦେଖନ୍ତୁ 0.7ର ବର୍ଗମୂଳ ଆପଣମାନେ ନିଜେ ବାହାର କରିକି କମେଣ୍ଟ ବକ୍ସରେ ଲେଖିବେ। କେବଳ ଯେ କେବଳ ତାର ବର୍ଗମୂଳ ଲେଖିବେ ତାହେଲେ ମୁଁ ସେଇଟା ମାନିବିନି, ଯେହେତୁ ଗୁଗଲରେ ଆପଣ ସର୍ଚ୍ଚ କଲେ ମିଳିଯିବ, କିନ୍ତୁ ପୁରା ବାହାର କରିକିରି ଆପଣ କ'ଣ ସେଠି ଦେଖେଇଥିବେ ତାହେଲେ ହିଁ ମୁଁ ମାନିବି। ଯଦି ପାରୁଛନ୍ତି ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ମଧ୍ୟ ବାହାର କରିକିରି କୌଣସି କାଗଜରେ ଖାତାରେ ବାହାର କରିକି ଫଟୋ ଉଠେଇକି ମୋତେ ହ୍ୱାଟ୍ସଆପ୍ରେ ପଠେଇବେ। ଓକେ, ତ ଦେଖିବା। ତ ଚାଲନ୍ତୁ ବର୍ତ୍ତମାନ ଏଇଟାକୁ ଧ୍ୟାନ ସହିତ ଶିଖନ୍ତୁ, ତାପରେ ଆକୁ ଆପଣ ବାହାର କରିପାରିବେ। ତ ଦେଖନ୍ତୁ କେମିତି ହେଉଛି। ପ୍ରଥମରେ କ'ଣ କରିବେ, ଏମିତି ଯଦି ଅଛି 0.6ର ବର୍ଗମୂଳ କାଢ଼ିବା ପାଇଁ ହେଲେ ଏଇଠି ଦେଖୁଛନ୍ତି ଦଶମିକ, ଦଶମିକକୁ ଆପଣ ଉଠେଇଦେବେ। ଦଶମିକ ଉଠେଇଦେଲେ ଏଠି କ'ଣ ହେବ ଦେଖନ୍ତୁ, 60 ହେଇଯିବ ଆଉ ବାଇ 10 ହେଇଯିବ। ଓକେ, ଦଶମିକ ଯଦି ଉଠେଇଦେବେ ରୁଟ୍ 60 ଡିଭାଇଡେଡ଼ ବାଇ 10 ହେଇଯିବ। ଓକେ, ତ ତାପରେ ଆଗକୁ କ'ଣ କରିବେ ଦେଖନ୍ତୁ, ଏତିକି ଗଲା ପରେ ରୁଟ୍ 60 ଆର ସ୍କୋୟାର ରୁଟ୍ ବାହାର କରିବେ, ବର୍ଗମୂଳ ବାହାର କରିବେ। ଯେମିତିକି ମୁଁ ଆଗରୁ କାଢ଼ିଥିଲି, ଆପଣଙ୍କୁ ଏହା ଆଗରୁ କାଢ଼ିକି ଦେଖେଇଲି, ସେଇ ଟ୍ରିକ୍ରେ ବାହାର କରିବେ। ତ କେମିତି ଦେଖନ୍ତୁ, ତ 60 ନେଲା ପରେ ୟାର ପାଖ କିଏ? 64। ଓକେ, 64। ତାହେଲେ ଏଇ 64ର ପରଫେକ୍ଟ ସ୍କୋୟାର ଅଛି, ସିଏ ହେଉଛି କିଏ? 8 ଅଷ୍ଟା 64। ତ ବର୍ତ୍ତମାନ 60କୁ 8ରେ ଭାଗ କରିଦେବା। ତ ଦେଖନ୍ତୁ 8 ସତା 56। ଓକେ, 8 ସତା 56। ଯଦି 56 ହେଉଛି 8 ସତା 56, ତାହେଲେ 60 ପହଞ୍ଚିବାକୁ କେତେ କମ୍ ଅଛି? 56, 57, 58, 59, 60, 4 କମ୍ ହେଉଛି। ଯଦି 4 କମ୍ ହେଉଛି ତାହେଲେ ଏଇ 4କୁ 8ରେ ଭାଗ କରିବା, ତାହେଲେ ଏଠି ଦଶମିକ ଦେଇଦେବା। ଦଶମିକ ଦେଇଦେଲେ ଏଠି 40 ହେଇଗଲା। ତାହେଲେ କେତେ 40 ହେଲା? 8 କେତେକ 40? 8 ପଞ୍ଚା, 8 ପଞ୍ଚା 40 ହେଉଛି। ତ ବର୍ତ୍ତମାନ 60କୁ 8ରେ ଭାଗ କଲେ 7.5 ପାଇଗଲେ ଆରାମସେ। ତ ବର୍ତ୍ତମାନ ଆକୁ ଆମେ ପୂର୍ବ ଭଳି ଆଡ୍ କରିଦେବା। 8 7 କେତେ ହେଉଛି? 15.5। ଓକେ, 8 7 15, ତାପରେ ଦଶମିକ 5, ଏଇଟାକୁ ଆମେ 2ରେ ଭାଗ କରିଦେବା। ଓକେ, 2ରେ ଦେଖନ୍ତୁ ଭାଗ କଲେ 15କୁ 2 ଭାଗ କରିଦେଲେ କେତେ ହେଉଛି? 2 ସତା 14 ହେଉଛି। 2 ସତା 14 ହେଲେ 14, 15କୁ କେତେ କମିଲା? 1 କମିଲା। ସେଇ 1 ଆସିକି ଏଠି ଆସିଗଲା, ଇଏ 15 ହେଇଗଲା। ପୁଣି ଥରେ 2 ସତା 14 ହେଉଛି, 1 ବଳିଲା। ସେଇ 1ରେ ଯେହେତୁ ଦଶମିକ ନେଇଛେ, ତେଣୁକି ଏଠି ଶୂନଟେ ଆସିଗଲା। ଏଠି ଆମେ ଶୂନ କାହିଁକି ନେଲେ? ଏଠି 1 ଯେଉଁ ବଳିଗଲା ସେଠି ଶୂନ କାହିଁକି ନେଲେ? ଏଠି ଦଶମିକ ନେଇଥିଲେ। 10 ହେଇଗଲା, 2 ପଞ୍ଚା 10। ବର୍ତ୍ତମାନ ପଳେଇ ଆସିଲା ଏଇଟା। ତ ଆକୁ କ'ଣ କରିବା? ଏଇଠିକି ଆଣିଯିବା। 7.75, ଏଠି 60ର ବର୍ତ୍ତମାନ ପଳେଇ ଆସିଲା ନା, 60ର ବର୍ତ୍ତମାନ 7.75 ଆସିଲା, ଡିଭାଇଡେଡ଼ ବାଇ ଏଇ 10କୁ 10 ନେଇଯିବା। ତ ଏବେ ଏଇଠି ଦେଖୁଛନ୍ତି ଏଇ ଯେଉଁ ଦଶମିକ ଅଛି, ଏଇ ଦଶମିକ ଉଠେଇଦେବା। ଉଠେଇଦେଲେ କ'ଣ ହେଉଛି ଦେଖନ୍ତୁ, ଉଠେଇଦେଲେ କ'ଣ ହେବ? 0 ପଏଣ୍ଟ ଏଇ 775, 775। ଓକେ, ଆଉ ଏଇ 10ଟା ଉଠିଗଲା। ଇଏ ହେଲା ତାର ଉତ୍ତର। ଦେଖିଦେବା ଅପସନ୍ରେ ଅଛି କି ନାହିଁ। ଦେଖିଦେବା, ଏଇଠିକି ପଳେଇ ଆସନ୍ତୁ, ଅପସନ୍ରେ ନାହିଁ। ଦେଖନ୍ତୁ, ଏଠି ଆପଣଙ୍କୁ କନଫ୍ୟୁଜନରେ ପକେଇଦେବ। ଏଠି ଅପସନ୍ରେ ଟୋଟାଲ ହିଁ 0.77 ନାହିଁ। ତ ଏଠି ଦେଖନ୍ତୁ 0.774 ଅଛି, 0.775 ନାହିଁ। ତ ଆପଣ ଭାବିବେ ଏଠି ନାହିଁ, ତାହେଲେ ଏ ଭିତରୁ କେଉଁଟା ନାହିଁ, ଏମିତି ନେଇଯାଇପାରନ୍ତି, ନନ୍ ଅଫ୍ these, ନାଇଁ କି? ତ ଏଇଟା ହେବ ତାର ଉତ୍ତର ଡି। ଯେହେତୁ କାହିଁକି ହେବ, ମାନେ ଦଶମିକ ପରେ ଯେଉଁ ସଂଖ୍ୟା ଅଛି ପ୍ରଥମ, ସେଟା ହେଉଛି 7, ସିଏ ହେଉଛି ପରଫେକ୍ଟ, 7 ରହିବା ଜରୁରୀ। ତ ଏଠି ତ ସେକେଣ୍ଡ ସଂଖ୍ୟା ବି 7 ଅଛି, ତାମାନେ ଠିକ୍ ହେଉଛି, ତାମାନେ ଏଇ ହେବ ତାର ଉତ୍ତର। ଓକେ, ତ ତାପରେ ଚାଲନ୍ତୁ ନେକ୍ସଟ ଲାଷ୍ଟ ଗୋଟେ କରିବା, ସିଏ ହେଉଛି କ'ଣ? 7 ନମ୍ବର। ଦେଖନ୍ତୁ ଧ୍ୟାନର ସହିତ, କ'ଣ 0.5ର ବର୍ଗମୂଳ କେତେ? ତ ଅପସନ୍ ଅଛି ଏଠି, ଆଉ ଏଇଟା 0.7ର ବର୍ଗମୂଳ ଆପଣ ନିଜେ କରିବେ। ଓକେ, ତ ଏଇଟା ଗୋଟେ ଲାଷ୍ଟ ଶିଖନ୍ତୁ, ତାପରେ ଆଜିର କ୍ଲାସ୍ କ୍ଲୋଜ୍ କରିବା। ତାହେଲେ ପୂର୍ବ ଭଳି ଆମେ ଏଇଠି ଜିରୋଟା ମାନେ ଦଶମିକଟାକୁ ଉଠେଇଦେବା। ଉଠେଇଦେଲେ କ'ଣ ହେଉଛି ଦେଖନ୍ତୁ, ଇଏ ହେଉଛି 50 ହେଇଯାଉଛି, ବାଇ 10 ଆସିଯାଉଛି। ଓକେ, ଏତିକି ଆପଣ ମାଇଣ୍ଡରେ ରଖନ୍ତୁ। ତାପରେ ଏତିକି ଗଲା ପରେ ଆମେ କ'ଣ କରିବା? 50ର ସ୍କୋୟାର ବାହାର କରିଦେବା। ଓକେ, ତ 50 ସ୍କୋୟାର କାଢ଼ିବା ପାଇଁ 50 ତାପରେ ବାଇ ୟାର ଜଷ୍ଟ ପାଖ କିଏ? 7 ସତା 49 ହେଉଛି। ତ ଆମେ ଆଉ ଯେଉଁ 49 ହେଉଛି, ଆଉ କ'ଣ ଏଇ ଯେ 7 ସତା 49 ହେଉଛି, ତା ବଦଳରେ ଆମେ କ'ଣ ଲେଖିବା? 7 ଲେଖିଦେବା। ତ ବର୍ତ୍ତମାନ ଆକୁ ଭାଗ କରିଦେବା। ତ କେମିତି ଦେଖନ୍ତୁ, 7 ସତା 49, ଦଶମିକ ନେଲେ କେତେ କମ୍ ରହିଲା? 1 କମ୍ ରହିଲା। ତାହେଲେ ଦଶମିକ ନେଇ ଶୂନଟେ ବସେଇଦେଲେ, 7 କେ 7, ତ 7 ହେଲେ 10 ପାଇଁ କେତେ କମ୍ ହେଲା? 3 କମ୍ ରହିଗଲା। ତ ତାପରେ ଏଠି ଦଶମିକ ନେଇଛେ, ଶୂନ ଗଲା, 7 କେତେ? 7 7 ଚଉକୁ 28 ହେଉଛି, 7 ଚଉକୁ 28 ହେଉଛି। ପୁଣି ଥରେ କେତେ? 30, 2 ହେଇଗଲା। ତ ଆଉ ଆମେ ଏଇଠୁ ଆଉ ଅଧିକ ବାଟ ଯିବା ନାହିଁ, ଯେହେତୁ ଦୁଇଟି ସଂଖ୍ୟା ପାଇଗଲେଣି। ଓକେ, ଗଲା। ତ ତାପରେ ନେକ୍ସଟ କାମ କ'ଣ? ଏଇଟାକୁ ଏଇଟା ଆମେ ଆଡ୍ କରିଦେବା। ତ 7 7 କେତେ ହେଉଛି? 14, ଦଶମିକ 14। ଓକେ, 1 4 ବାଇ ସୂତ୍ର ବା ଟ୍ରିକ୍ ଅନୁଯାୟୀ 2 ନେଇଗଲେ। ଏତିକି ନେଲା ପରେ ବର୍ତ୍ତମାନ ଆମେ ଆକୁ କାଟିବା। ତ କାଟିଲେ କେମିତି ହେଉଛି ଦେଖନ୍ତୁ, 2 ସତା 2 ସତା 14। ଓକେ, ତ ତାପରେ ଦେଖନ୍ତୁ ଦଶମିକ ପରେ 2 ସତା 14, 14 ହେଲା ପରେ ପୁଣି ଥରେ ଏଠିକି ଯିବା, ତାହେଲେ ଦଶମିକ ଅଛି, ତାହେଲେ ଏଠି ଜିରୋଟେ ଆସିଯିବ। ଓକେ, ତାପରେ ଦେଖନ୍ତୁ 2 ସତା 14। ଓକେ, ତ ଏଇଟା ସିଧା କଟିଲା, ଏଠି ବି ସିଧା କଟୁଛି, ସେଇଥିପାଇଁ ଜିରୋଟା ଆସିବ। ଆସିଗଲା 7.07। ଓକେ, ତ ବର୍ତ୍ତମାନ ଏଇଟା ଆମେ ପାଇଗଲେ, ଆକୁ କ'ଣ କରିବା? ଏଇଠିକି ଆଣିବା। 7.07 ଡିଭାଇଡେଡ଼ ବାଇ 10 ଅଛି, 10 ନେଇଯିବା। ତ ବର୍ତ୍ତମାନ ଏହି ଦଶମିକ ଯଦି ଉଠାଇଦେବା, ତାହେଲେ କ'ଣ ହେଉଛି? 0.707, ଆଉ ଏଇ 10ଟା ବି ଉଠି ଯାଉଛି। ଓକେ, ତ ଇଏ ହେଲା ତାର ଉତ୍ତର। ତ ଦେଖନ୍ତୁ ଏଇଟା ଅଛି କି ନା ଅପସନ୍ରେ ଦେଖିଦେବା। ଏ 0.707। ଓକେ, ଉତ୍ତରଟା ପଳେଇ ଆସିଗଲା। ତ ନେକ୍ସଟ ଆପଣଙ୍କର କାମ ହେଉଛି କ'ଣ? ମୁଁ ଏତିକି ଶିଖେଇଲି, ଏଇଟା ଆପଣ ନିଜେ କାଢ଼ିକିରି ଦେଖେଇବେ। ଓକେ, 0.7ର ବର୍ଗମୂଳ କେତେ? ଓକେ, ଗୁଗଲରେ ସର୍ଚ୍ଚ କରିକିରି ଉତ୍ତର ଖାଲି ଲେଖିଦେଲେ ନୁହଁ, ସେଇଟା ସମସ୍ତେ ବୁଝିଯିବେ ଆପଣଙ୍କର ଉତ୍ତର ଦେଖିକି ଯେ ଆପଣ ଗୁଗଲରୁ କାଢ଼ିଲେ ବୋଲି। କିନ୍ତୁ ମୁଁ ଯାହା କରିଛି ତାକୁ କରିକି ଆପଣ କମେଣ୍ଟ ବକ୍ସରେ ଲେଖିକି ଦେଖେଇବେ, କିମ୍ବା ଆପଣ ହ୍ୱାଟ୍ସଆପ୍ରେ ଖାତାରେ କରିକିରି ଫଟୋ ଉଠେଇକି ହ୍ୱାଟ୍ସଆପ୍ରେ ମୋ ପାଖକୁ ପଠେଇବେ, ତାହେଲେ ମୁଁ ଜାଣିବି ଆପଣ ବାସ୍ତବରେ ସରକାରୀ ଚାକିରି ପାଇଁ ନିଜକୁ ପ୍ରସ୍ତୁତ ଜାରି ରଖିଛନ୍ତି। ଠିକ୍ ଅଛି, ଆପଣମାନେ ଯଦି ନୂଆ କରି ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ ଯଦି କରିନାହାନ୍ତି, ପୂର୍ବ ଭଳି ପୁଣି ଥରେ ରିପିଟ୍ କରି କହିବାକୁ ଚାହୁଁଛି, ଯଦି ପ୍ରତି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, କରନ୍ତୁ। ଓକେ, ଲାଲ ହେଇକି ଥିବ ସବସ୍କ୍ରାଇବ୍ ଲେଖା ଥିବ, ବ୍ଲାକ୍ କରିଦିଅନ୍ତୁ ଆଉ ବେଲ୍କୁ ମଧ୍ୟ ବଜେଇ ଦିଅନ୍ତୁ। ଯେତେବେଳେ ଆଜି ଭଳି ଭିଡ଼ିଓ ନେଇ ଆସିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ।